ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ସଧବାର ସିନ୍ଦୁର ସୁରକ୍ଷା ପାଇଁ ରାଜ୍ୟର ବିଭିନ୍ନ ସହରରେ ପାଳନ ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ କାମନା କରି ପ୍ରତିଟି ମନ୍ଦିରରେ ସଧବାମାନେ ପହଞ୍ଚି କରୁଛନ୍ତି ପୂଜାର୍ଚ୍ଚନା। ଦାମ୍ପତ୍ୟ ସୁଖ ଓ ଅମର ପ୍ରେମର ପବିତ୍ର ପ୍ରାର୍ଥନା କରୁଛନ୍ତି ପ୍ରତିଟି ସଧବା ନାରୀ। କୁହାଯାଏ, ଆଜିର ଦିନରେ ସାବିତ୍ରୀ ପୂଜାର୍ଚ୍ଚନା କରି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ଏହି ବ୍ରତକୁ ପ୍ରତ୍ୟେକ ବିବାହିତା ନାରୀ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ଓ ସୁଖମୟ ଜୀବନ ପାଇଁ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାର ସହ ପାଳନ କରନ୍ତି। ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ ହୋଇଥାଏ। ପୁରାଣ କଥା ଅନୁସାରେ ସତୀ ସାବିତ୍ରୀ ନିଜର ଅଦମ୍ୟ ସାହସ, ପତିଭକ୍ତି ଓ ଧୈର୍ଯ୍ୟର ଶକ୍ତିରେ ଯମରାଜଙ୍କଠାରୁ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। ସେ ଅମର କାହାଣୀ ଆଜି ମଧ୍ୟ ନାରୀମାନଙ୍କୁ ଆଦର୍ଶ ଓ ପ୍ରେରଣା ଦେଇ ଆସୁଛି। ଆଜି ସକାଳୁ ସକାଳୁ ନାରୀମାନେ ଉପବାସ ରହି ନୂତନ ବସ୍ତ୍ର ପିନ୍ଧି ମନ୍ଦିରରେ ପୂଜା କରୁଥିବା ଦେଖିବାକୁ ମିଳିଛି। ବଟବୃକ୍ଷକୁ ପୂଜା କରି ସେଥିରେ ସୂତା ବାନ୍ଧି ପରିକ୍ରମା କରୁଛନ୍ତି। ବଟଗଛକୁ ଅମରତ୍ୱର ପ୍ରତୀକ ବୋଲି ମନାଯାଏ। ସାବିତ୍ରୀ ବ୍ରତର ପୂଜା ସମୟରେ ଘରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ବ୍ରତ କେବଳ ଧାର୍ମିକ ଆଚାର ନୁହେଁ, ବରଂ ଦାମ୍ପତ୍ୟ ଜୀବନରେ ପ୍ରେମ, ବିଶ୍ୱାସ ଓ ତ୍ୟାଗର ଏକ ସୁନ୍ଦର ପ୍ରତୀକ ଅଟେ। ସାବିତ୍ରୀଙ୍କ ଆଦର୍ଶ ଆମକୁ ଶିଖାଏ ଯେ ସତ୍ୟ, ଭକ୍ତି ଓ ନିଷ୍ଠା ଥିଲେ ସମସ୍ତ ବିପଦକୁ ଜୟ କରାଯାଇପାରେ। ସାବିତ୍ରୀ ବ୍ରତ କେବଳ ଏକ ପରମ୍ପରା କିମ୍ବା ପୂଜା ନୁହେଁ, ଏହା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କର ଗଭୀରତାକୁ ପ୍ରକାଶ କରେ। ଦାମ୍ପତ୍ୟ ଜୀବନର ମୂଳ ଆଧାର ହେଉଛି ଭଲ ପାଇବା, ବିଶ୍ୱାସ ଓ ପରସ୍ପର ପ୍ରତି ସମ୍ମାନ। ସାବିତ୍ରୀ ଓ ସତ୍ୟବାନଙ୍କ କାହାଣୀ ଆମକୁ ଶିଖାଏ ଯେ ସତ୍ୟ ପ୍ରେମରେ ତ୍ୟାଗ ଓ ନିଷ୍ଠା ଥାଏ। ଏକ ସୁଖୀ ପରିବାର ଗଢ଼ିବା ପାଇଁ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ପରସ୍ପରକୁ ବୁଝିବା ଅତ୍ୟନ୍ତ ଜରୁରୀ। ଜୀବନରେ ଯେତେ ବିପଦ ଆସୁନା କାହିଁକି, ଯଦି ଦୁହେଁ ହାତ ଧରି ଆଗକୁ ବଢ଼ନ୍ତି, ତେବେ ସମସ୍ତ କଷ୍ଟ ସହଜ ହୋଇଯାଏ। ସାବିତ୍ରୀଙ୍କ ଅତୁଟ ବିଶ୍ୱାସ ଓ ସ୍ୱାମୀଙ୍କ ପ୍ରତି ତାଙ୍କର ଅସୀମ ଭଲ ପାଇବା ଦାମ୍ପତ୍ୟ ଜୀବନର ଏକ ଶ୍ରେଷ୍ଠ ଉଦାହରଣ। ଆଜିର ଆଧୁନିକ ସମାଜରେ ମଧ୍ୟ ସାବିତ୍ରୀ ବ୍ରତର ମହତ୍ତ୍ୱ ଅକ୍ଷୁଣ୍ଣ ରହିଛି। ଏହା ଆମକୁ ଶିଖାଏ ଯେ ସ୍ୱାମୀ ସ୍ତ୍ରୀ ଯଦି ପରସ୍ପରଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି, ତେବେ ସେହି ସମ୍ପର୍କ ଜୀବନ ସାରା ଅତୁଟ ରୁହେ। ତେବେ ସେହି ସମ୍ପର୍କ ଜୀବନ ସାରା ଅତୁଟ ରୁହେ।